ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର। ଆଜି ଆମେ କଲେଜରେ ଜଲ୍ଦି ପହଞ୍ଚିଯାଇଥିଲୁ, ଯେହେତୁ ଆଜି ଆମ କଲେଜରେ ଥିଲା ସେମିନାର। ସେଥିପାଇଁ ବାହାରଠୁ ପୁରା କ୍ଲାସରୁମ୍ ଯାଇ ସୁନ୍ଦର ଫୁଲରେ ଆଉ ରଙ୍ଗୋଲିରେ ପୁରା ସଜା ହେଇଥିଲା। ସେମିନାର ହଲ୍ରେ ପହଞ୍ଚିବା ପରେ କିଛିଟା ଗେଷ୍ଟ ଆସିଥିଲେ। ଭାଷଣ ଦେଲା ପରେ ଆମକୁ ମିଳିଥିଲା ଶିଶୁ ଲେଖା, ଯେଉଁଥିରେ କି ଖାଲି ଷ୍ଟୋରି ହିଁ ଲେଖା ହେଇଥିଲା। ତାପରେ ଏଠି ଆମେ ସାଙ୍ଗମାନେ ଏକାଠି ହେଇଥିଲୁ। ଭାବିଲେ ସେମାନେ ଫଟୋ ଉଠାଉଛି, ମୁଁ ଦେଖିଲା ବେଳକୁ ମୁଁ ତାଙ୍କର ଭିଡ଼ିଓ ବନେଇ ଦେଇଥିଲି। ଆଉ ଏଠି ଆମର ଲମ୍ବା ଲାଇନ୍ ଲାଗିଥିଲା ଲଞ୍ଚ ପାଇଁ। ଫାଇନାଲି ଆମକୁ ଲଞ୍ଚ ଥାଳି ମିଳିଥିଲା: ଭାତ, ଡାଲି, ପାମ୍ପଡ଼, ଶାଗ ଭଜା, ତାପରେ ଥିଲା ସାଲାଡ଼ ଆଉ ମିକ୍ସ ତରକାରୀ ପନିରର ଗୋଟେ। ତାପରେ ଗୋଟେ ସାଙ୍ଗ ଘରକୁ ଆସୁଥିଲା ଜଲ୍ଦି, ତ ସେଥିପାଇଁ ଆମେ ତାକୁ ଲିଫ୍ଟ ମାଗିକି ଗୀତାର ମୋର ଏତେ ଖରାରେ କାହିଁ ଚାଲିବୁ କହିକି ଆମେ ଷ୍ଟ୍ରଗଲ୍ କରିକି ଗୋଟେ ଗାଡ଼ିରେ ତିନି ଜଣ ମିଶିକି ପଳେଇ ଆସିଲୁ। ଆସିଲା ବେଳେ ବାଟରେ ଦେଖିଲି ସରସ୍ୱତୀ ମାଙ୍କ ପୂଜା ଅଛି, ତ ସେଥିପାଇଁ ବାଟରେ ସରସ୍ୱତୀ ମାଙ୍କ ମୂର୍ତ୍ତି ମିଳିଥିଲା। ସନ୍ଧ୍ୟାବେଳେ ବାବା ବହୁତ ସାରା ପରିବା ଆଣିଥିଲେ, ତା ସାଙ୍ଗକୁ ଆଣିଥିଲେ ଛୋଟ ଛୋଟ ବରା ଆଉ ବାଇଗଣୀ ଚପ୍। ତାକୁ ଖାଇସାରିଲା ପରେ ମୁଁ ଏଠି ଲାଗି ପଡ଼ିଲି ରାତିରେ ଡିନରରେ ବନେଇବା ପାଇଁ ରୁଟି। ଚାଲ, ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଦେଖା ହବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।